ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷ ଶେଷ ସୁଦ୍ଧା ବଜାରରୁ ଖାଲି ହେବ 2000 ଟଙ୍କିଆ ନୋଟ୍। ନୋଟ୍ ଫେରାଇ ଦେବାକୁ ବ୍ୟାଙ୍କକୁ ଆରବିଆଇର ନିର୍ଦ୍ଦେଶ। ତେବେ 2000 ଟଙ୍କିଆ ନୋଟ୍ର ଅବଧି ସରିଆସୁଅଛି। ରାଜ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ଅନୌପଚାରିକ ଭାବରେ ବନ୍ଦ କରିସାରିଅଛି। ସମସ୍ତ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କକୁ ଆସୁଥିବା 2000 ଟଙ୍କିଆ ନୋଟ୍ ଆରବିଆଇକୁ ଫେରସ୍ତ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ପ୍ରାୟତଃ ଅଧିକାଂଶ ବ୍ୟାଙ୍କ ନୋଟ୍ ଫେରସ୍ତ କରିସାରିଲେଣି। ସମ୍ପ୍ରତି ନା ଏଟିଏମ୍ରେ ମିଳୁଛି ନା ବ୍ୟାଙ୍କ କାହାରିକୁ ନଗଦ 2000 ଟଙ୍କିଆ ଦେଉଅଛି। କରୋନା ପ୍ରକୋପ କମିଯିବା ପରେ 2021ରେ ଆରବିଆଇ 2000 ଟଙ୍କିଆ ନୋଟ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲା। ଏହି ଉଦ୍ୟମ ଏବେ ସଫଳ ରୂପରେ ନେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ, ରାଜ୍ୟ ସରକାରଙ୍କ କୃଷି ଆକ୍ସନ ପ୍ଲାନ୍। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିର ପ୍ରୟୋଗ, ସଚେତନତା, ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟିରୁ ଅଧିକ ଖର୍ଚ୍ଚ କରିବେ। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ବାବଦରେ ସଚେତନତା କରାଯିବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରୁଥିବା ଉନ୍ନତ କିସମର ଫସଲ ଚାଷୀମାନେ ଚାଷ କରିବେ। 2 ଲକ୍ଷ ହେକ୍ଟର ଚାଷ ଜମିରେ ଏଭଳି ଜଳବାୟୁ ସହନଶୀଳ ବିହନ ଚାଷ କରାଯିବ। ରାଜ୍ୟରେ କେବେ ମରୁଡ଼ି ତ ଆଉ କେବେ ବନ୍ୟା, ବାତ୍ୟା, ଅନାବୃଷ୍ଟି, ଅଦିନିଆ ବର୍ଷା ପରି ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳିଅଛି। ଏହାଦ୍ୱାରା ଚାଷୀଙ୍କର ଫସଲ ନଷ୍ଟ ହେବା ସହ ସେମାନେ ଅସହ୍ୟ ଯନ୍ତ୍ରଣା ମଧ୍ୟ ଭୋଗୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ନେବାକୁ ଯାଉଅଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତେବେ ଓଡ଼ିଶାରେ ଇନ୍ଦିରା ଗ୍ୟାସର ଏଲ୍ପିଜି ସେବା। ତେବେ ଦିଲ୍ଲୀ ଭିତ୍ତିକ ଇନ୍ଦିରା gas and petroleum private limited ଓଡ଼ିଶାରେ ଏହାର ଏଲ୍ପିଜି ସେବା ଆରମ୍ଭ କରିଅଛି। ଇନ୍ଦିରା ଗ୍ୟାସ୍ ନାମରେ ଏହାର ସେବା କରାଯାଇଅଛି। 2021 ଜାନୁଆରୀ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଡୋମେଷ୍ଟିକ୍ ବର୍ଗରେ 14 କିଗ୍ରା ଏବଂ ବାଣିଜ୍ୟିକ ବର୍ଗରେ 5 କିଗ୍ରା, 12 କିଗ୍ରା ଏବଂ 17 କିଗ୍ରା ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରୁଅଛି। ଓଡ଼ିଶା ଦାୟିତ୍ୱରେ ଥିବା କମ୍ପାନୀର ଅଞ୍ଜଳି ଅଗ୍ରୱାଲ କହିଛନ୍ତି, ରାଜ୍ୟରେ ଡିଲର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ପ୍ରଥମ ପର୍ଯ୍ୟାୟରେ 100 ଡିଲର ନିଯୁକ୍ତି ହେବ। କୋଲକାତା, ମଥୁରା ପ୍ଲାଣ୍ଟରୁ କମ୍ପାନୀ ଓଡ଼ିଶାକୁ ଗ୍ୟାସ୍ ଯୋଗାଇ ଦେବ। ଏହା ବାଦ କମ୍ପାନୀ ଅନୁଗୁଳଠାରେ ଏକ ବଟଲିଂ ପ୍ଲାଣ୍ଟର ସ୍ଥାପନ କରିବାର ଯୋଜନା ରଖିଅଛି। ତେଣୁ 3ରୁ 4 ମାସ ମଧ୍ୟରେ ଏହି ପ୍ଲାଣ୍ଟରୁ ସାରା ରାଜ୍ୟକୁ ଗ୍ୟାସ୍ ଯୋଗାଇ ଦିଆଯିବ। ଡିଲର ଓ ଡିଷ୍ଟ୍ରିବ୍ୟୁଟର ପାଇଁ ଆଗ୍ରହୀ ବ୍ୟକ୍ତିମାନେ କମ୍ପାନୀ ସହ ଯୋଗାଯୋଗ କରିବେ ବୋଲି କୁହାଯାଉଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ରେଲୱେ ଲୋକଙ୍କୁ ଦେଲା ବଡ଼ ଖୁସି ଖବର, କମିଲା ପ୍ଲାଟଫର୍ମ ଟିକେଟର ଦାମ। ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଏଥିପାଇଁ ତାଙ୍କୁ ପ୍ଲାଟଫର୍ମ ଛାଡ଼ିବା ଏବଂ ନେବାକୁ ଆସୁଥିବା ଲୋକମାନଙ୍କ ପାଇଁ ସଂଖ୍ୟା ବି ଅଧିକ ରହିଥାଏ। ଦୀପାବଳି ଓ ଛଟ ପର୍ବ କାରଣରୁ ଏହିସବୁ ପ୍ଲାଟଫର୍ମରେ ଗତ ଦିନରେ ବହୁତ ଭିଡ଼ର ଆଶଙ୍କା ରହିଥିଲା, ଯେଉଁଥିପାଇଁ ବିଭିନ୍ନ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମରେ ବୃଦ୍ଧି କରାଯାଇଅଛି। ଏବେ ରେଲୱେ ପ୍ଲାଟଫର୍ମ ଟିକେଟକୁ ନେଇ ଆଶ୍ୱସ୍ତିକର ଖବର ଆସିଅଛି। ସେହି ବର୍ଦ୍ଧିତ ଟିକେଟ ଦରରେ ହ୍ରାସ କରାଯାଇଅଛି। ସୂଚନା ମୁତାବକ, ଉତ୍ତର ରେଲୱେ ପ୍ଲାଟଫର୍ମ ଟିକେଟ ଦାମକୁ କମ୍ କରିଦେଇଅଛି। ଏବେ ଏହି ପୁରୁଣା ରେଟ୍ ଅର୍ଥାତ୍ 10 ଟଙ୍କାରେ ହିଁ ମିଳିବ। ସୂଚନା ଯେ ଦୀପାବଳି ଓ ଛଟ କାରଣରୁ ଏହି ଟିକେଟ ଦାମକୁ ବଢ଼ାଇ 50 ଟଙ୍କା ପ୍ରତି ଟିକେଟ କରିଦିଆଯାଇଥିଲା। ଉତ୍ତର ରେଲୱେରେ 14ଟି ରେଲୱେ ଷ୍ଟେସନ ମିଳୁଥିବା ପ୍ଲାଟଫର୍ମ ଟିକେଟରେ ଦାମକୁ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, 12 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର। ତେବେ ରସଲପୁର ବ୍ଲକ ଗନ୍ଧଣ ପଞ୍ଚାୟତରେ 12 କିଲୋମିଟର ଦୂରରେ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଅଛି। ମାଟ୍ରିକ ସେମିଟିଭ୍ 1 ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଆଜି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପରେ ଏହା ଜଣାପଡ଼ିଥିଲା। ଗନ୍ଧଣ ଦୀପାଞ୍ଚଳ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର ବିଦ୍ୟାଳୟରୁ 12 କିଲୋମିଟର ଦୂର ଓ ଅଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ହୋଇଅଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଅଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ।
ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ନଭେମ୍ବର 23 ତାରିଖରୁ ସେମିଟି ବ୍ୟାକ୍ ପରୀକ୍ଷା କରାଯିବ। ପୂର୍ବରୁ ଦୀପାଞ୍ଜଳ ଉଚ୍ଚ ବିଦ୍ୟାଳୟର ମାଟ୍ରିକ ପରୀକ୍ଷା କେନ୍ଦ୍ର 4 କିଲୋମିଟର ଦୂରରେ ଥିବା ଆଦମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ହେଉଥିଲା। ଏଥର 12 କିଲୋମିଟର ଦୂର ଏବଂ ଛାତ୍ରଛାତ୍ରୀମାନେ 16 ନମ୍ବର ଜାତୀୟ ରାଜପଥ ଦେଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ବାଧ୍ୟ ହେବେ। ଏହାକୁ ନେଇ ବହୁତ ଅଭିଭାବକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜରାଟ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ପାକିସ୍ତାନରୁ ଆସିଥିବା ହିନ୍ଦୁଙ୍କୁ ମିଳିବ ଭାରତର ନାଗରିକତା। ତେବେ ଆସନ୍ତା ଡିସେମ୍ବର ମାସ 1 ଓ 5 ତାରିଖରେ ଗୁଜରାଟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜେପି, ଆମ୍ ଆଦମୀ ପାର୍ଟି, ଆପ୍ ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ପରେ ବ୍ୟସ୍ତ ହୋଇଛନ୍ତି। ତେବେ ଏହା ମଧ୍ୟରେ ପାକିସ୍ତାନର ବିସ୍ଥାପିତ ହୋଇ ଆସିଥିବା ହିନ୍ଦୁମାନଙ୍କ ପାଇଁ ବିଜେପି ଏକ ବଡ଼ ନିଷ୍ପତ୍ତି ନେଇଅଛି। ଏହି ହିନ୍ଦୁ ପରିବାରଙ୍କୁ ନାଗରିକତା ପ୍ରଦାନ ନେଇ ଗୁଜରାଟର ଦୁଇ ଜିଲ୍ଲା ଆନନ୍ଦ ଓ ମେହସଣାର ଜିଲ୍ଲାପାଳଙ୍କୁ ଅଧିକାର ପ୍ରଦାନ କରାଯାଇଅଛି। ମେହସଣା ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ ଏକ କଲୋନୀ ନିର୍ମାଣ କରାଯାଇଅଛି। ତାର ନାମ ହେଉଛି ସହକାର କଲୋନୀ। ଏହି କଲୋନୀରେ ପାକିସ୍ତାନକୁ ବିସ୍ଥାପିତ ହୋଇ ଆସିଥିବା 27ଟି ପରିବାର ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି 2017ରେ ଭାରତ ଆସିଥିବା ବେଳେ ଆଉ କିଛି 2019ରେ ଆସିଥିଲେ। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କୁ କଠୋର ନିର୍ଦ୍ଦେଶ। ସ୍କୁଲ ଆରମ୍ଭର 15 ମିନିଟ୍ ପୂର୍ବରୁ ଆସିବେ, ଛୁଟି ହେବାର 30 ମିନିଟ୍ ପରେ ଯିବେ। ତେବେ ଗୁରୁଙ୍କ ପାଇଁ ଯୋଗୀ ସରକାର କଠୋର ନିୟମ କରିଛନ୍ତି। ଛାତ୍ରଛାତ୍ରୀ ସ୍କୁଲ ଆସିବାର 15 ମିନିଟ୍ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପହଞ୍ଚିଯିବେ। ଆଉ ସ୍କୁଲ ଛୁଟି ହେବା ପରେ ତଥା ପିଲାମାନଙ୍କର ଯିବାର 30 ମିନିଟ୍ ପରେ ଘରକୁ ଫେରି ଆସିବେ। ଏହି ସମୟରେ ସେମାନେ ଲେସନ୍ ପ୍ଲାନ୍, ରେଜିଷ୍ଟର ଏବଂ ଅନ୍ୟାନ୍ୟ ରେକର୍ଡ ଅପଡେଟ୍ କରିବେ। ଏହା ସହ ସାପ୍ତାହିକ କ୍ୟାଲେଣ୍ଡର 100% ଅନୁପାଳନ ନିଶ୍ଚିତ ଭାବରେ କରିବେ। ଯଦି ଠିକ୍ ସମୟରେ ପିଲାଙ୍କ ପାଠ୍ୟକ୍ରମ ଶେଷ ହୋଇପାରୁନାହିଁ, ତେବେ ପିଲାଙ୍କ ପାଇଁ ଅତିରିକ୍ତ କ୍ଲାସର ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ। ତେବେ ରାଜ୍ୟ ସରକାର କୃଷି ଆକ୍ସନ ପ୍ଲାନ୍ କରିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିର ପ୍ରୟୋଗ, ସଚେତନତା, ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟିରୁ ଅଧିକ ଖର୍ଚ୍ଚ କରିପାରିବେ। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକତା ପଦକ୍ଷେପ ବାବଦରେ ସଚେତନତା କରାଯିବ। ପରବର୍ତ୍ତୀ ଖବର, ମୋ ବ୍ରିଜ୍ ଦୁର୍ଘଟଣାର ନୂଆ ଖୁଲାସା, 2 କୋଟିର କାମକୁ ମାତ୍ର 12 ଲକ୍ଷ ଟଙ୍କାରେ ସାରି ଦିଆଯାଇଥିଲା। ତେବେ ଗୁଜରାଟର ମୋରବିରେ ହୋଇଥିବା ବ୍ରିଜ୍ ଦୁର୍ଘଟଣା ତଦନ୍ତରେ ଦିନକୁ ଦିନ ନୂଆ ଖୁଲାସା କରାଯାଉଅଛି। ବର୍ତ୍ତମାନ ଏହା ସାମ୍ନାକୁ ଆସିଅଛି ଯେ ଅରୋଭା ବ୍ରିଜ୍ର ମରାମତି ପାଇଁ 2 କୋଟି ଟଙ୍କା ମାତ୍ର ମିଳିଥିଲା। କମ୍ପାନୀ ଏହାର ମାତ୍ର 6% ଅର୍ଥାତ୍ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ମାର୍ଚ୍ଚ 2022ରେ ମୋରବି ବ୍ରିଜ୍ର ରକ୍ଷଣାବେକ୍ଷଣ ପାଇଁ ଅରୋଭା 15 ବର୍ଷର ଚୁକ୍ତି ପାଇଥିଲା। ପୋଲର ମରାମତି ପାଇଁ ଖର୍ଚ୍ଚ କରାଯାଇଥିବା ଅର୍ଥର ହିସାବ ସବ୍ କଣ୍ଟ୍ରାକ୍ଟର ପାଇଁ ଅରୋଭା ଦାୟିତ୍ୱ ଦେଇଥିବା ଦାଙ୍ଗରାର ଫାର୍ମର ବୈଷୟିକ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ଫରେନ୍ସିକ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଅଛି ଯେ ବ୍ରିଜ୍ର ଚାରୋଟି କେବୁଲ ବହୁତ ପୁରୁଣା ଥିଲା, ସେଥିରେ କଳଙ୍କି ମଧ୍ୟ ଲାଗିଯାଇଥିଲା। ମରାମତି ସମୟରେ କେବୁଲର ଅଏଲିଂ କିମ୍ବା ଗ୍ରୀସିଂ ଭଳି କାର୍ଯ୍ୟ ମଧ୍ୟ କରାଯାଇନଥିଲା। ସେତୁର କାଠ ମୂଳକୁ କାଢ଼ି ଦିଆଯାଇ ଚାରିସ୍ତରୀୟ ଆଲୁମିନିୟମ ସିଟ୍ ଲଗାଯାଇଥିଲା। ଏହା ସେତୁର ଓଜନ ବଢ଼ାଇ ଦେଇଥିଲା। ପୁରୁଣା କେବୁଲ ଗୁଡ଼ିକ ଏହି ଭାର ସମ୍ଭାଳି ପାରିଲା ନାହିଁ ଏବଂ ଭିଡ଼ ବଢ଼ିଯିବାରୁ ପୋଲଟି ଭାରସାମ୍ୟ ହରାଇ ଭାଙ୍ଗି ଯାଇଥିଲା। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରମାନଙ୍କ ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ଏହି ସମୟ ମଧ୍ୟରେ କେବୁଲ ଧରିଥିବା ଆଙ୍କର ପିନର ଶକ୍ତିକୁ ବିଚାରକୁ ନିଆଯାଇ ନାହିଁ। ଭାର ହେତୁ ସେତୁର ଦୋର ବରାଡ଼ରେ ଶେଷ ଭାଗରେ ଥିବା ଆଙ୍କର ପିନ୍ ଉପରକୁ ଉଠିଗଲା ଏବଂ ବ୍ରିଜ୍ ଗୋଟିଏ ପାର୍ଶ୍ୱକୁ ଯାଇ ନଦୀରେ ଭୁଶୁଡ଼ି ପଡ଼ିଥିଲା। ଆଙ୍କର ପିନ୍ରେ କେବଳ 125 ଲୋକଙ୍କର କ୍ଷମତା ବହନ କରିବା କ୍ଷମତା ରହିଥିଲା, କିନ୍ତୁ ସେତୁ ଉପରେ 350ରୁ ଅଧିକ ଲୋକଙ୍କ ଭିଡ଼ ଲାଗିବାରୁ ପିନ୍ ଭାଙ୍ଗି ପୋଲଟି ଭୁଶୁଡ଼ି ପଡ଼ିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଦିଆଗଲାଣି 8,14,36,389ରୁ ଅଧିକ ଟିକା। ତେବେ କରୋନା ଟିକାକରଣ ଅଭିଯାନରେ ଆଜି ସୁଦ୍ଧା ରାଜ୍ୟରେ ସମୁଦାୟ 8,14,36,389 ସଂଖ୍ୟାରେ ଟିକା ଦିଆଗଲାଣି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଅନୁସାରେ ଶନିବାର ସକାଳ ସୁଦ୍ଧା ରାଜ୍ୟରେ ସମୁଦାୟ ଦିଆଯାଇଥିବା ଟିକାରୁ ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 3,52,64,382 ଜଣ ଥିବାବେଳେ ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 3,30,05,864 ଜଣ ରହିଛନ୍ତି। ଏହା ସହିତ ବୁଷ୍ଟର ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 1,31,66,143 ଜଣ ରହିଛନ୍ତି। ଜିଲ୍ଲାମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 73,59,968 ଜଣଙ୍କୁ ଟିକା ଦିଆଯାଇଅଛି, ଯାହା ସବୁ ଜିଲ୍ଲାମାନଙ୍କଠାରୁ ଆଗରେ ରହିଛି ବୋଲି ସୂଚନା ପ୍ରଦାନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।